ଗହିରମଥା ଗଭୀର ସମୁଦ୍ରରେ ଗତକାଲି ମାଛ ମାଫିଆଙ୍କ ଗୁଳିକାଣ୍ଡ ଏବଂ ବନ ବିଭାଗକୁ ଆକ୍ରମଣ ଘଟଣା। ତାଳଚୁଆ ସାମୁଦ୍ରିକ ଥାନା ପୋଲିସ ଦ୍ୱାରା ଜଣେ ଟ୍ରଲର ମାଲିକ ଗିରଫ। ବନ ବିଭାଗ ଜବତ କରିଥିବା ଟ୍ରଲର ଚାନ୍ଦି ତାରିଣୀର ମାଲିକ ଅବିନାଶ କୁମାର ନାୟକଙ୍କୁ ଗିରଫ କରି ଅଧିକ ତନାଘନା କରୁଛି ପୋଲିସ। ସଂଘବଦ୍ଧ ଆକ୍ରମଣ କରିଥିବା 6 ଟ୍ରଲର ମଧ୍ୟରୁ 4ଟି ଟ୍ରଲର ଚିହ୍ନଟ କରାଯାଇଛି। ସମ୍ପୃକ୍ତ ଟ୍ରଲର ବାଲେଶ୍ୱର ବଳରାମଗଡ଼ି ଅଞ୍ଚଳର। ବନ ବିଭାଗ ପକ୍ଷରୁ ତାଳଚୁଆ ସାମୁଦ୍ରିକ ଥାନାରେ ଏତଲା ପରେ ପୋଲିସ ତନାଘନା ଆରମ୍ଭ କରିଛି। ବନ ବିଭାଗ ପକ୍ଷରୁ ଜବତ କରାଯାଇଥିବା ଚାନ୍ଦି ତାରିଣୀ ନାମକ ଟ୍ରଲରରୁ ଗୋଟିଏ କଇଞ୍ଚ, 12 କ୍ୱିଣ୍ଟାଲ ମାଛ ଆଉ 2ଟି ଭିଏଚ୍ଏଫ୍ ଜବତ କରାଯାଇଛି। ତେବେ ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଗହିରମଥାର ଗଭୀର ସମୁଦ୍ରରେ ବେଆଇନ ମାଛ ମାରୁଥିଲେ ଟ୍ରଲର ଏବଂ ବେଆଇନ ମାଛ ମାରୁଥିବା ତାରିଣୀ 3 ଟ୍ରଲର ସହିତ 9 ମତ୍ସ୍ୟଜୀବୀଙ୍କୁ ବନ ବିଭାଗ ଧରିଥିଲା। କୂଳକୁ ଆଣିଥିବା ବେଳେ 6ଟି ଟ୍ରଲରରେ ଆସି ମାଛ ମାଫିଆମାନେ ବନ ବିଭାଗର ପାଟ୍ରୋଲିଂ ଟିମ୍ ଉପରେ ଗୁଳି ଫୁଟାଇଥିଲେ, ସଂଘବଦ୍ଧ ଆକ୍ରମଣ କରିଥିଲେ ଆଉ ମାଛ ମାଫିଆ ଟ୍ରଲରଟିକୁ ଛାଡ଼ି 8 ମତ୍ସ୍ୟଜୀବୀଙ୍କୁ ଖସାଇ ନେଇଥିଲେ ଏବଂ ସେଇ ଆଧାରରେ ଆଜି ଜଣକୁ ଗିରଫ କରାଯାଇଛି। ଆଗକୁ ବିହିତ ପଦକ୍ଷେପ ଗ୍ରହଣ କରାଯିବ। ଏହାକୁ କେମିତି ରୋକାଯିବ? କାହିଁକିନା ଅନେକ ସମୟରେ ଯେତେବେଳେ ଗହିରମଥା କଇଁଚଙ୍କ ସୁରକ୍ଷା ପାଇଁ ମାଛ ମାରିବାକୁ ମନା କରାଯାଉଛି, ବେଆଇନ ଭାବେ ଟ୍ରଲର ପଶୁଛନ୍ତି, ମତ୍ସ୍ୟଜୀବୀମାନେ ପଶୁଛନ୍ତି, ମାଛ ମାରୁଛନ୍ତି, କିନ୍ତୁ ବନ ବିଭାଗର ତ ପାଟ୍ରୋଲିଂ ଟିମ୍ ପାଟ୍ରୋଲିଂ କରୁଛନ୍ତି, ସେ ସମୟରେ ମାଛ ମାଫିଆମାନେ ସେମାନଙ୍କୁ ଆକ୍ରମଣ କରୁଛନ୍ତି। ଗତକାଲି ଯେଉଁ ଘଟଣା ଘଟିଲା, ଯେଉଁ ମତ୍ସ୍ୟଜୀବୀଙ୍କୁ ଧରାଯାଇଥିଲା ତାଙ୍କୁ ଖସାଇ ନିଆଗଲା ଏବଂ ଆଜି ଟ୍ରଲର ମାଲିକଙ୍କୁ ଗିରଫ କରାଯାଇଛି। ତେବେ ଏଭଳି ଆଗକୁ କେମିତି ନ ଘଟିବ ସେ ନେଇ ପଦକ୍ଷେପ ଗ୍ରହଣ କରାଯିବାର ଆବଶ୍ୟକତା ରହିଛି। ଗହିରମଥା ସମୁଦ୍ରରେ ମାଛ ମାରିବା ବେଆଇନ, କିନ୍ତୁ ଗତକାଲି କିଛି ମାଛ ମାଫିଆ ଯେଉଁମାନେ ରହିଛନ୍ତି ସେମାନେ ମାଛ ମାରିବାକୁ ଆସିଥିଲେ, ବନ ବିଭାଗକୁ ଆକ୍ରମଣ କରିଥିଲେ। କାହିଁକିନା ବନ ବିଭାଗର ଯେଉଁ ପାଟ୍ରୋଲିଂ ଟିମ୍ ରହିଛନ୍ତି ସେମାନେ ସମୁଦ୍ରରେ ପାଟ୍ରୋଲିଂ କରୁଥିଲେ ଏବଂ ଯେତେବେଳେ ଦେଖିବାକୁ ପାଇଥିଲେ କିଛି ବେଆଇନ ଟ୍ରଲର ପଶିଛନ୍ତି, ମତ୍ସ୍ୟଜୀବୀମାନେ ପଶିଛନ୍ତି ମାଛ ମାରିବା ପାଇଁ, ସେମାନେ ଅଟକାଇବା ପାଇଁ ଚେଷ୍ଟା କରିଥିବା ବେଳେ କିଛି ଗୋଟେ ଟ୍ରଲର ଏବଂ 9 ମତ୍ସ୍ୟଜୀବୀଙ୍କୁ ସେମାନେ ଧରିଥିଲେ ଯେଉଁମାନେ ବେଆଇନ ଭାବେ ମାଛ ମାରୁଥିଲେ। କିନ୍ତୁ ସଂଘବଦ୍ଧ ଭାବେ ଟ୍ରଲର ଏକଜୁଟ ହୋଇଥିଲେ, ଗୁଳି ଫୁଟାଇଥିଲେ, ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ ପାଟ୍ରୋଲିଂ ଟିମ୍ ଉପରେ। ତାପରେ ସେମାନେ ମତ୍ସ୍ୟଜୀବୀମାନଙ୍କୁ ଛଡ଼ାଇ ନେଇଥିଲେ। ତାଳଚୁଆ ସାମୁଦ୍ରିକ ଥାନା ପୋଲିସ ଦ୍ୱାରା ଜଣେ ଟ୍ରଲର ମାଲିକ ଗିରଫ ହୋଇଛନ୍ତି। ବନ ବିଭାଗ ଜବତ କରିଥିବା ଟ୍ରଲର ଚାନ୍ଦି ତାରିଣୀର ମାଲିକ ଅବିନାଶ କୁମାର ନାୟକଙ୍କୁ ଗିରଫ କରି ଅଧିକ ତନାଘନା କରୁଛି ପୋଲିସ। ସଂଘବଦ୍ଧ ଆକ୍ରମଣ କରିଥିବା 6 ଟ୍ରଲର ମଧ୍ୟରୁ 4ଟି ଟ୍ରଲର ଚିହ୍ନଟ କରାଯାଇଛି। ସମ୍ପୃକ୍ତ ଟ୍ରଲର ବାଲେଶ୍ୱର ବଳରାମଗଡ଼ି ଅଞ୍ଚଳର ବୋଲି ଜଣାପଡ଼ିଛି। ବନ ବିଭାଗ ପକ୍ଷରୁ ତାଳଚୁଆ ସାମୁଦ୍ରିକ ଥାନାରେ ଏତଲା ପରେ ପୋଲିସ ତନାଘନା ଆରମ୍ଭ କରିଛି। ଆଉ ବନ ବିଭାଗ ପକ୍ଷରୁ ଜବତ କରାଯାଇଥିବା ଚାନ୍ଦି ତାରିଣୀ ନାମକ ଟ୍ରଲରରୁ ଗୋଟିଏ କଇଁଚ ସହ 12 କ୍ୱିଣ୍ଟାଲ ମାଛ ଆଉ 2ଟି ଭିଏଚ୍ଏଫ୍ ଜବତ କରାଯାଇଛି। ଗତକାଲି ଏ ଘଟଣା ଘଟିଥିଲା। ତ୍ରିଲୋଚନ ରାଜନଗର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ତ୍ରିଲୋଚନ, ଗତକାଲିର ଏ ଘଟଣା ପରେ ଆଜି ଜଣେ ଟ୍ରଲର ମାଲିକଙ୍କୁ ଗିରଫ କରାଯାଇଛି, କିନ୍ତୁ ୟା ଭିତରେ ଗୋଟେ ବଡ଼ କଥା ହେଉଛି ଗତକାଲି ଯେଉଁ ଘଟଣା ଘଟିଲା, 9 ଜଣ ମତ୍ସ୍ୟଜୀବୀଙ୍କୁ ସେମାନେ ଛଡ଼େଇ ନେଲେ, ସଂଘବଦ୍ଧ ଭାବେ ଆକ୍ରମଣ କଲେ, ଗୁଳି ଫୁଟାଇଲେ, ତା ପରବର୍ତ୍ତୀ ପଦକ୍ଷେପ କେମିତି ଗ୍ରହଣ କରାଯିବ, ବର୍ତ୍ତମାନର ଅପଡେଟ୍ କ'ଣ ଇଏ ଘଟଣାକୁ ନେଇ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ନିଶ୍ଚିତ ଭାବେ କାଲି ଏକ ସମ୍ବେଦନଶୀଳ ଘଟଣା ଘଟିଲା ଗହିରମଥାର ଗଭୀର ସମୁଦ୍ର ଭିତରେ, ଯାହା ଯୋଉମାନେ ମାଛ ମାଫିଆ ମାନେ ରହୁଛନ୍ତି ସେମାନେ କେଉଁଠି ନା କେଉଁଠି ବନ ବିଭାଗକୁ ଭୟଭୀତ କରିବା ପାଇଁ ଚେଷ୍ଟା କଲେ, ଏକ କଠୋର ପଦକ୍ଷେପ ଗ୍ରହଣ କଲେ। ବନ ବିଭାଗର ଯୋଉ ପାଟ୍ରୋଲିଂ ଟିମ୍ ଯାଇଥିଲା, ଗିରଫ କରିଥିବା ଯୋଉ ମତ୍ସ୍ୟଜୀବୀ ମାନଙ୍କୁ ସେମାନେ ଛଡାଇ ନେଲେ କୌଶଳ କରିକି। କିନ୍ତୁ ସବୁଠାରୁ ବଡ କଥା ହେଉଛି, ଯେତିକି କୌଶଳ କରିକି ନବାଟା ବଡ କଥା ନୁହେଁ, ସବୁଠାରୁ ବଡ କଥା ହେଉଛି ଯୋଉ 6ଟି ଟ୍ରଲର ସଂଘବଦ୍ଧ ଭାବେ ଅତର୍କିତ ବନ ବିଭାଗର ଯୋଉ ପାଟ୍ରୋଲିଂ ଟିମ୍ ଉପରେ ଆକ୍ରମଣ କଲେ, ତାଙ୍କର ଉଦ୍ଦେଶ୍ୟ ଥିଲା ସେଇ ଗଭୀର ସମୁଦ୍ର ମଝିରେ ବନ ବିଭାଗର ଯୋଉ ପାଟ୍ରୋଲିଂ ଟିମ୍ ଯାଉଛି, ସେ ଟିମ୍ରେ ଯୋଉ ରହୁଛନ୍ତି ପାଖାପାଖି 8ରୁ 10 ଜଣ ମେମ୍ବର ରହୁଛନ୍ତି ବନ କର୍ମଚାରୀ, ସେ ଟ୍ରଲରଟିକୁ ସଂଘବଦ୍ଧ ଭାବେ କିଭଳି ଭାବେ ଟ୍ରଲର ମାଡ଼ କରିବ ଆଉ ଗଭୀର ସମୁଦ୍ର ମଝିରେ ହିଁ ସେ ଯୋଉ ପାଟ୍ରୋଲିଂ ଟ୍ରଲରଟିକୁ ବୁଡେଇ ଦିଆଯିବ ଏବଂ ଯୋଉମାନେ ବନ କର୍ମଚାରୀ ରହୁଛନ୍ତି ସେମାନଙ୍କୁ ଜୀବନରୁ ମାରିଦେବା ପାଇଁ ଏକ ପ୍ରକାର ଯୋଉ ମାଫିଆ ମାନେ ରହୁଛନ୍ତି ସେମାନେ ପ୍ରି ପ୍ଲାନିଂ କରିଥିଲେ। କିନ୍ତୁ ଯଦିଓ ଫଲ୍ସ ଫାୟାରିଂ କଲା ବନ ବିଭାଗ ଏବଂ କୌଶଳ କ୍ରମେ ସେମାନେ ଖସି ଆସିଲେ, ଜୀବନ ବଞ୍ଚେଇ ସକ୍ଷମ ହେଲେ, କିନ୍ତୁ ଏହାକୁ ନେଇ ତନାଘନା ଆରମ୍ଭ ହୋଇଛି। କାରଣ ଗତକାଲି ଯେତେବେଳେ ବନ ବିଭାଗ ତରଫରୁ ଏଇ ଘଟଣା ପରେ ତାଳଚୁଆ ସାମୁଦ୍ରିକ ଥାନା ଯୋଉ ରହିଛି ସେଠାରେ ଅଭିଯୋଗ କରିବା ପରେ ପୋଲିସ ପକ୍ଷରୁ ତନାଘନା କରାଯାଇଛି। ଯେଉଁ ଟ୍ରଲର ବନ ବିଭାଗ କାବୁ କରିଥିଲା, ଯୋଉ ଚାନ୍ଦି ତାରିଣୀ ନାମକ ଟ୍ରଲରର ଯୋଉ ଓନର ରହୁଛନ୍ତି ଯିଏ, ତାଙ୍କୁ ପୋଲିସ ଅଟକ ରଖିଛି, ଅବିନାଶ କୁମାର ନାୟକ।
ପାଖାପାଖି ଯୋଉ 6ଟି ଟ୍ରଲର ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ, ସେଥିମଧ୍ୟରେ 2ଟି ଟ୍ରଲର ଥିଲା ଅବିନାଶ ନାୟକଙ୍କର, ଯାହା ବନ ବିଭାଗ ସୂଚନା ପାଇଛି। ଏ ସୂଚନା ପୋଲିସ ଦିଆଯିବା ପରେ ପୋଲିସ ତାଙ୍କୁ ଇଏ ଟ୍ରଲର ଯୋଉ ରହିଛନ୍ତି ମାଲିକ, ତାଙ୍କ ଘର ରହୁଛି ବାଲେଶ୍ୱର ଜିଲ୍ଲାରେ, ଯୋଉ ବଳରାମ ଗଣ୍ଡି ରହୁଛି ଯୋଉ ଅଞ୍ଚଳ, ସେଇ ଅଞ୍ଚଳରେ ଏ ଟ୍ରଲର। ତାଙ୍କୁ ବର୍ତ୍ତମାନ ତାଳଚୁଆ ସାମୁଦ୍ରିକ ଥାନାରେ ଅଟକ ରଖାଯାଇଛି ଏବଂ ଅଧିକ ତଦନ୍ତ ପୋଲିସ ଜାରି ରଖିଛି, କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା। କିନ୍ତୁ ଶୁଭଲକ୍ଷ୍ମୀ, ଗୋଟେ ବଡ କଥା ହେଉଛି, ଯେମିତି ଗହିରମଥା ହେଉଛି ବିରଳ ଅଲିଭ କଇଁଛ ମାନଙ୍କର ଅନ୍ତୁଡ଼ିଶାଳ, ସେହିପରି ଭାବେ ଯେହେତୁ ଅଲିଭ କଇଁଛ ମାନେ ସେଠାକୁ ଆସିଥାନ୍ତି ଲକ୍ଷାଧିକ ସଂଖ୍ୟାରେ, ଅଲିଭ କଇଁଛ ମାନଙ୍କର ମଳ ଖାଇବା ପାଇଁ ପ୍ରଚୁର ପରିମାଣରେ ମାଛ ମଧ୍ୟ ସେଇ ସ୍ଥାନରେ ମହଜୁଦ ଥାନ୍ତି, ଯେଉଁଥିପାଇଁ ଏ ଟ୍ରଲର ଯୋଉ ମାଲିକ ମାନେ ରହୁଛନ୍ତି ବା ମାଛ ମାଫିଆ ମାନେ ରହୁଛନ୍ତି, ସେମାନେ ସରକାରଙ୍କର ସମସ୍ତ ନୀତି ନିୟମ କାନୁନକୁ କରି ବେଆଇନ ଭାବେ ସେଠାରେ ଫିସିଂ କରୁଛନ୍ତି। ଆଉ ଯେତେବେଳେ ବନ ବିଭାଗ ପାଟ୍ରୋଲିଂ ଟିମ୍ ତାଙ୍କୁ କାବୁ କରୁଛି, ଟ୍ରଲର ଜବତ କରୁଛି, ସେହି ସମୟରେ ସେମାନେ ହିଂସା ପରାୟଣ ହେଉଛନ୍ତି। ସେମାନେ ବନ ବିଭାଗର ଯୋଉ ପାଟ୍ରୋଲିଂ ଟିମ୍ ଯାଉଛି, ବନ କର୍ମଚାରୀଙ୍କୁ ଜୀବନରୁ ମାରିବା ପାଇଁ ମଧ୍ୟ
ଏହାକୁ ରୋକିବା ପାଇଁ ଆଗାମୀ ଦିନରେ ପଦକ୍ଷେପ ଗ୍ରହଣ କରାଯିବାର ବି ଆବଶ୍ୟକତା ରହିଛି ଏବଂ ଜଣକୁ ଅଟକ ମଧ୍ୟ ରଖାଯାଇଛି। ଧନ୍ୟବାଦ ତ୍ରିଲୋଚନ, ଆପଣଙ୍କ ଆଲୋଚନା ପାଇଁ। ସମୟ ଶେଷ ହୋଇଛି, ଲିଡ୍ ଷ୍ଟୋରିକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।